ଗିଲଙ୍କ ଠାରୁ ଅଧିକ ମ୍ୟାଚ ଜିତିଛନ୍ତି ଦକ୍ଷିଣ ଆଫ୍ରିକା କେପଟେନ, ଭାରତ ଆଗରେ ବଡ଼ ଚ୍ୟାଲେଞ୍ଜ। ତେବେ ସୂଚନା ଅନୁସାରେ ଆଜିଠାରୁ ଆରମ୍ଭ ହୋଇଯିବ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟେଷ୍ଟ ମ୍ୟାଚ। ଏହା ଆଗରୁ କିପରି ରହିବ ପିଚ୍ ଓ କାହାକୁ ସୁହାଇବ, କିଏ କେତୋଟି ମ୍ୟାଚ ଜିତିଛନ୍ତି ସେ ବାବଦରେ ଚର୍ଚ୍ଚା କରାଯାଉଛି। ତେବେ କଣ ଜାଣିଛନ୍ତି କି ଗତ 25 ବର୍ଷ ମଧ୍ୟରେ ଟିମ ଇଣ୍ଡିଆ ଏଠାରେ କେବଳ ଗୋଟିଏ ଟେଷ୍ଟ ହାରିଛି। ଭାରତୀୟ କ୍ରିକେଟ ଦଳ ଶେଷ ଥର ପାଇଁ 2012 ମସିହାରେ କୋଲକାତାର ଇଡେନ ଗାର୍ଡେନ ଷ୍ଟାଡିୟମରେ ପରାସ୍ତ ହୋଇଥିଲା। ଏଣୁ ଏହା ଭାରତୀୟ ଟିମ ପାଇଁ ସାମାନ୍ୟ ଆଶ୍ୱସ୍ତିକର ହେବ ବୋଲି କୁହାଯାଉଛି। ଅନ୍ୟପଟେ ଯଦି ଦେଖିବା, ଟେମ୍ବା ବାଭୁମା ଅଧିନାୟକ ଭାବରେ କେବେ ବି କୌଣସି ଟେଷ୍ଟ ହାରିନାହାନ୍ତି। ଟେମ୍ବା ବାଭୁମା ଅଧିନାୟକ ଭାବରେ 10ଟି ଟେଷ୍ଟ ଖେଳିଛନ୍ତି, ଯେଉଁଥିରେ ଦକ୍ଷିଣ ଆଫ୍ରିକା ଏଥିମଧ୍ୟରୁ 9ଟି ଜିତିଛି ଏବଂ ଗୋଟିଏ ଟେଷ୍ଟ ଡ୍ରରେ ଶେଷ ହୋଇଛି। ଏହା ଶୁଭମନ ଗିଲଙ୍କ ଅଧିନାୟକ ଭାବରେ ଅଷ୍ଟମ ଟେଷ୍ଟ ହେବ। ସେ ଭାରତରେ ତାଙ୍କର ପୂର୍ବ ଦୁଇଟି ମ୍ୟାଚ ଜିତିଛନ୍ତି, ମାତ୍ର ଇଂଲଣ୍ଡରେ ସେ ତାଙ୍କର 5ଟି ମ୍ୟାଚ ମଧ୍ୟରୁ 2ଟି ଜିତିଛନ୍ତି, 2ଟି ହାରିଛନ୍ତି ଏବଂ ଗୋଟିଏ ଡ୍ର ହୋଇଛି। ଶୁଭମନ ଗିଲ୍ ବିଶ୍ୱାସ କରନ୍ତି ଯେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବା ସହଜ ହେବ ନାହିଁ, କାରଣ ସେମାନେ ଡିଫେଣ୍ଡିଂ WTC champion ଏବଂ ଏକ ତଗଡ଼ା ରଣନୀତି ସହ ସେମାନେ ଗତ ମ୍ୟାଚକୁ ଡ୍ର କରି ଫେରିଛନ୍ତି। ତେବେ ଚାଲନ୍ତୁ ଜାଣିବା କିପରି ରହିବ ଆଜିର ପାଗ। କୋଲକାତାର ଇଡେନ ଗାର୍ଡେନ ଷ୍ଟାଡିୟମରେ 1934 ମସିହାରେ ପ୍ରଥମ ଟେଷ୍ଟ ମ୍ୟାଚ ଖେଳାଯାଇଥିଲା। ଭାରତ ଏଠାରେ ମୋଟ 42ଟି ଟେଷ୍ଟ ଖେଳିଛି, 13ଟିରେ ଜିତିଛି ଏବଂ 9ଟିରେ ପରାଜିତ ହୋଇଛି। 20ଟି ଟେଷ୍ଟ ଡ୍ର ରହିଛି। 2000 ମସିହାରୁ ଭାରତ ଇଡେନ ଗାର୍ଡେନ୍ସରେ 12ଟି ଟେଷ୍ଟ ଖେଳିଛି, 8ଟିରେ ଜିତିଛି ଏବଂ ମାତ୍ର ଗୋଟିଏରେ ହାରିଛି। 2012 ମସିହାରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ଗୋଟିଏ ମ୍ୟାଚରେ ହାରିଛି, 3ଟି ଟେଷ୍ଟ ଡ୍ର ହୋଇଥିଲା। ଶୁଭମନ ଗିଲ୍ ଏକ ସାମ୍ବାଦିକ ସମ୍ମିଳନୀରେ ପିଚ୍ ବିଷୟରେ କହିଥିଲେ। ସେ କହିଥିଲେ ଯେ ଏହା ଏକ ସାଧାରଣ ଭାରତୀୟ ପିଚ୍ ପରି ଦେଖାଯାଉଛି। ଯଦି ଆଗ ପ୍ଲେୟାର୍ସଙ୍କ କଥା ଦେଖିବା, ଏହି ପିଚ୍ର ସ୍ପିନରମାନଙ୍କ ଯାଦୁ କାମ କରିଥାଏ। ଏଠାରେ ହୋଇଥିବା ମ୍ୟାଚରେ ହରଭଜନ ସିଂ ଏବଂ ଅନିଲ କୁମ୍ବଲେ ପ୍ରମୁଖ ୱିକେଟ ନେବାରେ ସଫଳ ରହିଛନ୍ତି। ସ୍ପିନରଙ୍କ ବଲକୁ ଜଗି କରି ଖେଳିବାକୁ ପଡ଼ିବ। ପୂର୍ବାନୁମାନ କରାଯାଉଛି। ଏଥିରେ କୁହାଯାଉଛି କି ଆଜି କୋଲକାତାରେ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ଦିନର ତାପମାତ୍ରା 26ରୁ 28 ଡିଗ୍ରୀ ସେଲସିୟସ ରହିବ ବୋଲି ଆଶା କରାଯାଉଛି। ଏହାର ଅର୍ଥ ହେଉଛି ପ୍ରତ୍ୟେକ ସେସନ ସମୟ ଅନୁସାରେ ଆରମ୍ଭ ଏବଂ ଶେଷ ହେବ।